ସାର୍, ଆପଣଙ୍କ ପରିଚୟ?
ଅଭିମନ୍ୟୁ ମଲ୍ଲିକ, ସମାଜସେବୀ।
ଏଇ ଆଜିର ଘଟଣା ଉପରେ କ'ଣ କହିବେ?
ଆଜିର ଘଟଣା, ରାଜ୍ୟ ସରକାର, ରାଜ୍ୟ କମିଶନରଙ୍କର ଯେଉଁ ନିଷ୍ପତ୍ତି ଥିଲା, ପ୍ରତି ପଞ୍ଚାୟତରେ ସ୍ତରରେ ଯେଉଁଭଳି ଭାବରେ ବୁଥ୍ ଭିତରେ ଗଣତି ହୁଏ, ନିର୍ବାଚନ ସରିଲା ପରେ ପ୍ରତି ବୁଥରେ ଗଣତି ହୁଏ ଏବଂ ସେଇ ପଞ୍ଚାୟତ ମାଧ୍ୟମରେ ଯାହା ଟୋଟାଲିଂ କରିକିରି ବ୍ଲକରେ ତାହାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଏ। କିନ୍ତୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ କମିଶନର ଯେଉଁ ପରିବର୍ତ୍ତନ ଆଣିଲେ, ପ୍ରତି ପଞ୍ଚାୟତର ବ୍ଲକ ଅଧୀନରେ ଥିବା ପ୍ରତି ପଞ୍ଚାୟତରେ ନିର୍ବାଚନ କରାଯିବ ବୁଥ୍ ମାନଙ୍କରେ ଏବଂ ସବୁଯାକ କାଉଣ୍ଟିଂ ବକ୍ସ ବ୍ଲକ ଅଣାଯିବ ଏବଂ ବ୍ଲକରେ କାଉଣ୍ଟିଂ କରାଯିବ। ଏ ଯେଉଁ ବ୍ୟବସ୍ଥା ଭିତରେ ଆଜି ବଳି ପଡ଼ିଛନ୍ତି ଆମର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର 19 ନମ୍ବର ୱାର୍ଡ଼ର ସୁଦାମ ପାତ୍ର। ଏହା ମୁଁ ସ୍ପଷ୍ଟ ଭାବରେ କମିଶନର ପାଖକୁ ଅନୁରୋଧ କରିବି, କମିଶନରଙ୍କର ଯେଉଁ ବ୍ୟବସ୍ଥା ଭିତରେ ଆଜି ସୁଦାମ ପାତ୍ରଟି ଭୋଟ କାଉଣ୍ଟିଂ ସମୟରେ ତାଙ୍କର କାମର ଏଜେଣ୍ଟଙ୍କ ଉପସ୍ଥିତିରେ, ଏଜେଣ୍ଟମାନଙ୍କର ଉପସ୍ଥିତିରେ ପୁଲିଂ ଅଫିସର ଏବଂ ସେଟା କାଉଣ୍ଟିଂ ଅଫିସର ବିଧିବଦ୍ଧ ଭାବରେ ଘୋଷଣା କଲେ ତାଙ୍କର ବାଲଟ ପେପର ଗଣିକିରି ଯେ 19 ନମ୍ବର ସୁଦାମ ପାତ୍ର 270 ଖଣ୍ଡ ଭୋଟ ପାଇଲେ ଏବଂ ତାର ପ୍ରତିଦ୍ୱନ୍ଦ୍ୱୀ ଅକ୍ଷୟ ପାତ୍ର 110 ଖଣ୍ଡ ଭୋଟ ପାଇଲେ। ପର ମୁହୂର୍ତ୍ତରେ ଯେତେବେଳେ ପଞ୍ଚାୟତ ଅଫିସ ଆଗରେ ସରକାରଙ୍କର କାଗଜ ମରାଗଲା, ସେଠାରେ ସମ୍ପୂର୍ଣ୍ଣ ଭାବରେ ଓଲଟା ଥିଲା ଯେ କି 270ଟି ଅକ୍ଷୟ ପାତ୍ର ପାଇଲେ ଏବଂ ସୁଦାମ ପାତ୍ର 110 ଖଣ୍ଡ ଭୋଟ ପାଇଲେ। ଏହାପରେ ସୁଦାମ ପାତ୍ର ବ୍ଲକ ବିଡ଼ିଓଙ୍କ ପାଖକୁ ଆସିଲେ ଶୃଙ୍ଖଳିତ ଭାବରେ ଏବଂ ଏହାର କାରଣ ଦର୍ଶାଅ ମାଗିଲେ। ବିଡ଼ିଓ ମୋ ହାତରେ କିଛି ନାହିଁ ବୋଲି କହିବା ପରେ ତାପରେ ସୁଦାମ ପାତ୍ର 2 ଦିନ 3 ଦିନ ଧରି ଆମରଣ ଅନଶନ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ କରିଥିଲେ। ବଡ଼ ଦୁଃଖର କଥା, ଦୁର୍ଭାଗ୍ୟ କଥା ଯେ ସରକାରଙ୍କର ଯେଉଁ ବ୍ୟବସ୍ଥା, ଗଣତି ବ୍ୟବସ୍ଥା, କମିଶନରଙ୍କର ଯେଉଁ ବ୍ୟବସ୍ଥା ଯେ କାଉଣ୍ଟିଂ ବକ୍ସ ପାଖରେ ଏଜେଣ୍ଟଙ୍କ ଉପସ୍ଥିତିରେ ଯେଉଁ କାଉଣ୍ଟିଂ କରାଯାଏ, ତାହା ଯେଉଁଭଳି ଭାବରେ ସରକାରଙ୍କର ବିଚାରାଧୀନ ରହୁନାହିଁ ଏବଂ ସେଠାରେ କାଉଣ୍ଟିଂ ଅଫିସର ଯାହା ଲିଖିତ କରିଦେଉଛନ୍ତି ସେଇଟା ଯାହାକି ସରକାରୀ ବିଧିବଦ୍ଧ ଘୋଷଣା। ତାହେଲେ ଏଠାରେ ମୁଁ ଗୋଟେ ସମାଜସେବା ହିସାବରେ ଏହାକୁ ଦୃଢ଼ ଭାବରେ ପ୍ରତିବାଦ କରିବି ଯେ ଆଜି ଯେଉଁ ପରିସ୍ଥିତି ସୁଦାମ ପାତ୍ର ସପକ୍ଷରେ ଘଟିଲା, ଯେ କାଉଣ୍ଟିଂ ଅଫିସରଙ୍କର ଆଜି ଯେଉଁଭଳି ଭାବରେ ତାଙ୍କର ଭୁଲ ବଶତଃ ଆଜି ସୁଦାମ ପାତ୍ର ୱାର୍ଡ଼ ମେମ୍ବର ଜିତିଥିଲେ ମଧ୍ୟ ବଳି ପଡ଼ିଲେ ଏବଂ ସେଠାରେ ଏଜେଣ୍ଟମାନଙ୍କର ଭୂମିକାକୁ ନଗ୍ନ କରାଗଲା। ତାହେଲେ ଏଜେଣ୍ଟମାନେ କ'ଣ କାରଣ ପାଇଁ ଯେ କାଉଣ୍ଟିଂ ପାଖରେ ରହିବେ? ଏଜେଣ୍ଟମାନେ କେଉଁ ଉଦ୍ଦେଶ୍ୟରେ ରହିବେ? କାହିଁକି ରହିବେ ଯଦି ଏଜେଣ୍ଟମାନଙ୍କର ଭୂମିକା ସେଠି ନାହିଁ ଏବଂ ସେଠି ଏଜେଣ୍ଟମାନଙ୍କର କିଛି ତାଙ୍କର ଯେଉଁ କାଉଣ୍ଟିଂର ଯେଉଁ ଗଣନାକୁ କିଛି ତାର ଭୂମିକା ନାହିଁ ଏବଂ ଯେଉଁଦିନ କାଉଣ୍ଟିଂ କରାଯାଉଛି, ବିଧିବଦ୍ଧ ଯେଉଁ ମାଇକ୍ ଲାଗି, ବେତାର ଲାଗି, ବେତାର ମାଧ୍ୟମରେ ଡିକ୍ଲେୟାର କରାଯାଉଛି, ତାର କିଛି ଭୂମିକା ନାହିଁ, ତାହେଲେ ଇଏ ବ୍ୟବସ୍ଥା କାହିଁକି ରଖାଯାଇଥିଲା ଏବଂ ଏଠି ଏଜେଣ୍ଟମାନଙ୍କୁ କାହିଁକି ଡକାଯିବ ସେଠିକି? ଅଫିସରମାନେ ନିଜ ହାତରେ ଗଣତି କରିବେ ଏବଂ ଯାହା ପେପର ମାରିଦେବେ ସେଇଟା ରିଲିଜେବଲ୍ ହେବ ଯେ ସେଇ ବାଟରେ ହିଁ ଘୋଷଣାନାମା ଯିବ। ତେଣୁ ଆଜି ଯେଉଁ ଅବସ୍ଥା ଦେଖାଯାଇଛି, ଏଠାରେ କଣ୍ଟାପଡ଼ା ବ୍ଲକରୁ ସ୍ପଷ୍ଟ ଭାବରେ କମିଶନରଙ୍କୁ ଅନୁରୋଧ କରୁଛି ଯେ ଏହାକୁ ପ୍ରକୃତ ପକ୍ଷେ ତଦନ୍ତକୁ ନେଇ ଏବଂ ରିକାଉଣ୍ଟିଂ ମାଧ୍ୟମରେ ଏହାକୁ ଯାହାକି ସୁଦାମ ପାତ୍ରକୁ ତାର ପ୍ରକୃତ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ କମିଶନର ପାଖରେ ଅନୁରୋଧ କରୁଛି। କାରଣ ତାଙ୍କ ମରଣ ସହିତ, ଜୀବନ ମରଣ ସହିତ ଆଜି ସେ ସଂଗ୍ରାମ କରୁଛନ୍ତି। ଅନଶନ 3 ଦିନ ପରେ ଆଜି ମାନ୍ୟବର ବିଡ଼ିଓ ଆଜି ଗୋଟେ ଚିଠି ମାଧ୍ୟମରେ ତାହାକୁ ସମାଧାନ କରିଛନ୍ତି ଏବଂ ଚିଠିଟି ଥିଲା କି ଆଜ୍ ପର୍ ଲ, ଯାହାକି ତାଙ୍କ ହାତରେ ଆକ୍ଚୁଆଲି କିଛି ନାହିଁ, ଆଜ୍ ପର୍ ଲ ଯାହା ଯିବେ ସେ, ତେଣୁ ଲ ମାଧ୍ୟମରେ ଆସିକରି ଏଇଟା କରିବେ। ଏତେ ଦୂରକୁ ଯିବା ଅପେକ୍ଷା ଆଜି ଯେଉଁ ଏ ଅବସ୍ଥାକୁ ତାହାକୁ ସୁଧୁରି ଯିବା ମାନେ ସୁଦରକରଣ କରିବା ପାଇଁ ମୁଁ କମିଶନ ପାଖରେ ଆଜି ଅନୁରୋଧ କରୁଛି। ଧନ୍ୟବାଦ ଅଭିମନ୍ୟୁ।
ପରିଚୟଟା?
ଜ୍ଞାନପୂର୍ଣ୍ଣ ବେହେରା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଆଜିର ଏଇ ଯେଉଁ ଘଟଣା ଉପରେ କ'ଣ କହିବେ?
ଏଇଟା ଗୋଟେ ରେକର୍ଡ଼ ଭଳିଆ ଲାଗୁଛି, ଯେମିତିକି ୱାର୍ଡ଼ ମେମ୍ବର ପ୍ରତିଯୋଗିତାରେ ଏପରି ଅବ୍ୟବସ୍ଥା ହେଇଛି। ସେ ଅବ୍ୟବସ୍ଥାକୁ ସଂଶୋଧନ କରିବା ପାଇଁ ଆମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସୁଦାମ ଚରଣ ପାତ୍ର, ଯିଏକି 2 ଦିନ ଧରି ଆମରଣ ଅନଶନ କରିଛନ୍ତି, ଯେଉଁଟାକି ବହୁତ ବଡ଼ କଥା। ସେ ଏତେ କନଫିଡେନ୍ସ ଅଛନ୍ତି ଭୋଟରଙ୍କ ଉପରେ ଯେ ମୋତେ ୱାର୍ଡ଼ ମେମ୍ବର ଭାବରେ ବିଜୟୀ କରିଛନ୍ତି। ତେଣୁକରି ତାଙ୍କ କନଫିଡେନ୍ସରେ ସେ 2 ଦିନ ଧରି ଅଖିଆ ଅପିଆରେ ଆମରଣ ଅନଶନ କରିଛନ୍ତି, ଯେଉଁଟାକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆର ବିଧିବଦ୍ଧ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।